ସବକେ ମୋର କୋରାପୁଟିଆ ଜୁହାର। ମୁଇଁ ବୈଷ୍ଣବୀ। ଆମର ଜୟପୁର ଥାନେ ପୁଷ୍ପୁନେଇ ପରବ ଉତ୍ସବ ହେଲାନି। ଇଟା 13 ଜାନୁଆରୀ ଠୁ 20 ଜାନୁଆରୀ ତକ ହେବ। ସବୁ ଲୋକ ଆସବାର, ମିଶିକରି ଢେମସା ଡେଗଉ। ଆମର ଜୟପୁର ମିଶା କାଠୁ କମ ନାହିଁ। ରହିଲି, ଆଶା ଆଶା।
ଜୟପୁରଠାରେ ଅନୁଷ୍ଠିତ ହେବାକୁ ଯାଉଛି ପୁଷ ପୁନି ଆସନ୍ତା ଜାନୁଆରୀ 13 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବିବରଣୀ ଦେଇଛନ୍ତି ବରିଷ୍ଠ କଳାକାର ଶ୍ରୀ ଧୀରେନ ପଟ୍ଟନାୟକ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଜିଲ୍ଲା ପରିଷଦ ଅଧ୍ୟକ୍ଷା କୋରାପୁଟ ସସ୍ମିତା ମେଲେକା। ପ୍ରଥମେ କୋରାପୁଟ ଜିଲ୍ଲାବାସୀଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଜଗତାର ନାଥ ଜଗନ୍ନାଥ, ଆମ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ ହଉ, ମଙ୍ଗଳମୟ ହଉ, ଏତିକି ମୋର ଠାକୁରଙ୍କ ପାଖରେ ବିନତି। ଆଜି ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି, ଗତ ମାସ ଆମ କୋରାପୁଟରେ ଆଦିବାସୀ ଜାତୀୟ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ପରବ ମଞ୍ଚ ମାଧ୍ୟମରେ ସାରଙ୍କୁ ଗୋଟେ ଅନୁରୋଧ କରାଯାଇଥିଲା, ଲୋକସେବା ଆୟୋଗ ପରୀକ୍ଷା କେନ୍ଦ୍ର ଆମ ଜୟପୁରରେ କେମିତି କରାଯିବ ବା ହେଇପାରିବ। ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ ଦିନମାନଙ୍କରେ ହଜାର ହଜାର ପରୀକ୍ଷାର୍ଥୀ ପରୀକ୍ଷାରୁ ବଞ୍ଚିତ ହେଉଥିଲେ। ଯେହେତୁ ଆପଣମାନେ ଜାଣିଛନ୍ତି, ଆମର ସାରା ଓଡ଼ିଶାରେ 5 ଗୋଟି ଲୋକସେବା ଆୟୋଗ ପରୀକ୍ଷା କେନ୍ଦ୍ର ରହିଛି। ତାହା ସବୁ କୋରାପୁଟରୁ ସୁଦୂର 500, 600, 700 କିଲୋମିଟର ଦୂରରେ ଅବସ୍ଥିତ। ବେଳେବେଳେ ପରୀକ୍ଷାର୍ଥୀମାନେ ପଇସାର ଅଭାବ ଅନଟନ ହେଉ କିମ୍ବା ଯାତାୟାତର ଅସୁବିଧା ହେଉ କିମ୍ବା ଅନ୍ୟ କୌଣସି କାରଣ ଅସୁବିଧା ମଧ୍ୟରୁ ସେମାନେ ଯାଇପାରନ୍ତି ନାହିଁ, ଯେଉଁଠିକି ପରୀକ୍ଷାରୁ ସେମାନେ ବଞ୍ଚିତ ହେଇଯାଆନ୍ତି। ସେଥିପାଇଁ ପରବ ମଞ୍ଚ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା, ଏଠି କେମିତି ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଗୋଟେ ପରୀକ୍ଷା କେନ୍ଦ୍ର ହେଇପାରିବ। ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ଲୋକସେବା ଆୟୋଗର କର୍ମକର୍ତ୍ତାମାନଙ୍କ ସହିତ ସେ ଆଲୋଚନା ବିଚାରକୁ ନେଇଛନ୍ତି, ଆଲୋଚନା କରିଛନ୍ତି ଏବଂ ଜୟପୁରଠାରେ ଗୋଟେ ଲୋକସେବା ପରୀକ୍ଷା କେନ୍ଦ୍ର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ହେଉଛି ଆମ କୋରାପୁଟ ବା ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ନୂତନ ବର୍ଷର ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ସେଥିପାଇଁ ମୁଁ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଏହା ଆମ ପାଇଁ ଏକ ଇତିହାସ ଏବଂ ଖୁସିର ସମୟ ଅଟେ, ଯେହେତୁ ଏହାକୁ ସେ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ତେଣୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନୂତନ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେ ତାଙ୍କର ପରାକାଷ୍ଠା ଏମିତି ଜାରି ରଖନ୍ତୁ। ନିଶ୍ଚିନ୍ତ ଭାବରେ ସେ ପ୍ରଗତି ଏବଂ ବିକାଶ ଧାରାରେ
20 ଯାଏଁ ହେଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ନିଜକୁ ହଜେଇ ଦିଅନ୍ତୁ। ତିନିଟା କମ୍ପିଟିସନ୍ ଆମର ରଖାହେଇଛି ଏଥର। ଗୋଟେ ହେଲା ପ୍ରସେସନରେ ଯେଉଁମାନେ ବେଶ ପଡ଼ିବେ ସେମାନଙ୍କ ପାଇଁ ଗୋଟେ କମ୍ପିଟିସନ୍ ରଖାହେଇଛି, ଯେଉଁମାନେ ବେଶ ପଡ଼ିବେ ତାଙ୍କ ପାଇଁ କମ୍ପିଟିସନ୍ ରଖାହେଇଛି, ଆପଣମାନେ ଆସିକରି ସେଥିରେ ବେଶ ପଡ଼ିକରି ଆସିପାରିବେ। ଦ୍ୱିତୀୟରେ ପୌରାଣିକ ଡ୍ରେସ୍ରେ ତା ନେକ୍ସଟ ଡେ ଷ୍ଟେଜ୍ରେ କମ୍ପିଟିସନ୍ରେ ଭାଗ ନେଇପାରିବେ, ଛୋଟ ପିଲାଠୁ ବଡ଼ ପିଲା ଯାଏଁ ସମସ୍ତେ। ତୃତୀୟରେ ଯେଉଁ ଆମର ଆଦିବାସୀ କମ୍ପିଟିସନ୍ କରୁଛୁ ଆମେ ବେଶ, ସେଇଟା ବି ଅଛି। ତା ସହିତ ଫିଲ୍ମ ପାଇଁ ମିଶା ଅଛି, ଆମର ଫିଲ୍ମ କମ୍ପିଟିସନ୍ ଅଛି, ଯେଉଁମାନେ ଛୋଟ ସର୍ଟ ଫିଲ୍ମ କମ୍ପିଟିସନ୍ ଅଛି, ଡ୍ରାମା ଅଛି, ପ୍ରତି ଗୋଟେ ଦିନ ଡ୍ରାମା ଅଛି, 6ଟା ଖଣ୍ଡେ ଡ୍ରାମା ହେବ, ଆଉ ଅର୍କେଷ୍ଟ୍ରା ହେବ। ବାହାରୁ ବି ଆସୁଛନ୍ତି ଆମର କଳାକାର, ବଲିଉଡ଼, ଅଲିଉଡ଼ ସବୁ କଳାକାର। ଆମେ ଚେଷ୍ଟା କରୁଛୁ ଯେମିତି ହେଲେ ଆମେ ଆଣିବୁ ଏଥର ଗୋଟେ ନୂଆ ଟାଇପ୍ ପ୍ରୋଗ୍ରାମ୍ ହେବ। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ପୁଷ୍ପିନୀରେ ପ୍ରତିଦିନ ଆସନ୍ତୁ, ପ୍ରସେସନରେ ଆସନ୍ତୁ ଏବଂ ପ୍ରତିଦିନ ଆସିକି ଏନ୍ଜୟ କରନ୍ତୁ। ବା ଦୋକାନ ବଜାର ବି ଲାଗିଥିବ, ମୀନା ବଜାର ଲାଗିଥିବ, ସବୁ କିଛି ଥିବ। ଆଉ ଗୋଟେ ଯେଉଁଟା ଆପଣ କୋରାପୁଟ ଯାଇ ଫିଲ୍ କରିପାରୁନାହାନ୍ତି, ଆମେ ତାଠୁ ବେଟର୍ ଏଇଠି ଦେବୁ। ଧନ୍ୟବାଦ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।